କୌଣସି ଏକ ଜଙ୍ଗଲରେ ଏକ ରାକ୍ଷସ ବାସ କରୁଥିଲା। ସେ ଜଙ୍ଗଲର ଛୋଟ ଛୋଟ ପଶୁପକ୍ଷୀଙ୍କୁ ମାରି ଖାଇଦିଏ। ଦିନେ ସେ ଜଣେ ବ୍ରାହ୍ମଣ ଲୋକକୁ ଜଙ୍ଗଲରେ ଦେଖି ତାକୁ ଖାଇବାକୁ ଇଚ୍ଛା କଲା। ସେ ବ୍ରାହ୍ମଣ ଲୋକଟିର ପାଖରେ ପହଞ୍ଚି ବଡ଼ ପାଟିରେ କହିଲା, ଆରେ ଏ ବ୍ରାହ୍ମଣ, ଏଇଟା ମୋ ରହିବାର ସ୍ଥାନ। ତୁ ଏଠାରେ ଅନଧିକାର ପ୍ରବେଶ କରିବାର ଅପରାଧ କରିଛୁ, ତେଣୁ ତୁ ଦଣ୍ଡ ପାଇବୁ। ମୋତେ ତୋ କାନ୍ଧରେ ବସାଇ ନିକଟରେ ଥିବା ଝରଣା ନିକଟକୁ ନେଇ ଚାଲ। ବ୍ରାହ୍ମଣ ଡରିଯାଇ କହିଲା, ମୋତେ ତୁମେ ଯଦି ନ ମାରିବ କୁହ, ମୁଁ ତୁମକୁ କାନ୍ଧରେ ବସାଇ ନେବି। ରାକ୍ଷସ ବ୍ରାହ୍ମଣ କଥାରେ ରାଜି ହେବାର ନାଟକ କଲା। ଏହାପରେ ବ୍ରାହ୍ମଣ ଭୟରେ ଡରି ଯାଇଥିବାରୁ ରାକ୍ଷସକୁ କାନ୍ଧରେ ବସାଇ ଝରଣା ନିକଟକୁ ଚାଲିଲା। ବ୍ରାହ୍ମଣ ରାକ୍ଷସକୁ କାନ୍ଧରେ ବସାଇ ଗଲାବେଳେ ତାର ଆଖି ରାକ୍ଷସର କଅଁଳିଆ ପତ୍ର ଧରି ଦେଖାଯାଉଥିବା କୋମଳ ପାଦ ଉପରେ ପଡ଼ିଲା। ସେ ରାକ୍ଷସକୁ ପାଦ ବିଷୟରେ ପଚାରିଲା। ରାକ୍ଷସ କହିଲା, ମୁଁ ଏକ ଓଷା କରୁଛି। ଓଦା ପାଦରେ ମାଟିକୁ ନ ଛୁଇଁବାରୁ ମୋ ପାଦ ଏପରି କୋମଳ। ଏପରି କଥା ହଉ ହଉ ରାକ୍ଷସ ଯାଇ ଝରଣା ନିକଟରେ ପହଞ୍ଚିଲା। କହିଲା, ବ୍ରାହ୍ମଣ ମହାଶୟ, ମୁଁ ଝରଣାରେ ସ୍ନାନ କରି ସୂର୍ଯ୍ୟ ପୂଜା କରିବି। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏ ପଥର ଉପରେ ବସିଥାଅ। ମୁଁ ଡାକିଲେ ମୋତେ ଝରଣାରୁ ନେଇ ଆସିବ। ବ୍ରାହ୍ମଣ ଏହା ଶୁଣି ନିଜର ମୁକ୍ତି ପାଇବାର ବାଟ ଚିନ୍ତା କଲା। ଭାବିଲା, ଯେତେ ଶୀଘ୍ର ଏ ଜଙ୍ଗଲ ଛାଡ଼ିଦେବାଟା ଭଲ, କାରଣ ରାକ୍ଷସ ଯଦି ପୂଜାପାଠ ସାରି ମୋ ପାଖରେ ପହଞ୍ଚିଯାଏ, ତେବେ ମୁଁ ହିଁ ଆଜି ତା'ର ଏକମାତ୍ର ଖାଦ୍ୟ ହେବି। ଏକଥା ଭାବି ବ୍ରାହ୍ମଣ ଝରଣା କୂଳରେ ପଡ଼ିଥିବା ପଥର ଉପରେ ବସି ପଡ଼ିଲା। ମଝିରେ ମଝିରେ ରାକ୍ଷସ ତାକୁ ଅନାଇ ହସି ଦେଉଥାଏ। ରାକ୍ଷସ ଯେମିତି ଗାଧୋଇ ସାରିଲା, ବ୍ରାହ୍ମଣ ଜାଣିଲା ଏବେ ରାକ୍ଷସ ଓଦା ପାଦରେ ଆଉ ମାଟି ସ୍ପର୍ଶ କରିବ ନାହିଁ। ତେଣୁ ଏହି ମୌକାରେ ଏଠାରୁ ଚାଲିଯିବା ବୁଦ୍ଧିମାନର କାର୍ଯ୍ୟ, କାରଣ ରାକ୍ଷସ ଓଦା ପାଦରେ ମୋ ପଛରେ ଗୋଡ଼ାଇବାର ସାହସ କରିପାରିବ ନାହିଁ। ଯଦି ସେ ଏପରି କରେ, ତା'ର ଓଷା ବ୍ରତ ଭାଙ୍ଗିଯିବ। ତେଣୁ ଏଇ ମଉକା ଦେଖି ବ୍ରାହ୍ମଣ ଦୌଡ଼ିବାକୁ ଲାଗିଲା। ରାକ୍ଷସ ଓଦା ବ୍ରତ ଭାଙ୍ଗିବା ଭୟରେ ଆଉ ଗୋଡ଼ାଇ ପାରିଲା ନାହିଁ। ବ୍ରାହ୍ମଣର ଜୀବନ ବଞ୍ଚିଗଲା। ତେଣୁ କୁହାଯାଇଛି, ବିପଦ ସମୟେ ସତର୍କ ରହିଲେ ପ୍ରାଣ ନ ଯାଏ ଭଲେ। ଜୀବନଠାରୁ ନାହିଁ କିଛି ଅମୂଲ୍ୟ, ଠିକ୍ ଉପାୟ କଲେ।